ସରଗରମ ଗାଁ, ଉତ୍ସାହିତ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ। ଆଜି ଦ୍ୱିତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ। ଗାଇଡଲାଇନ୍ ଅନୁସାରେ ଚାଲିଛି ପ୍ରକ୍ରିୟା। ଜିଲ୍ଲା ପରିଷଦ ସଭ୍ୟ ଆସନ ଉପରେ ସବୁ ଦଳର ନଜର। ପ୍ରାର୍ଥୀ ଦେବାକୁ ଚାଲିଛି କସରତ। 5 ଦିନ ପରେ ଆଜିଠୁ ଖୋଲିବ ହାଇକୋର୍ଟ। କଟକଣାରେ ହେବ କାର୍ଯ୍ୟ। ଚାଲିବ 2ଟି ଡିଭିଜନ ଓ 7ଟି ସିଙ୍ଗଲ ବେଞ୍ଚ। ଫେବୃଆରୀ 4 ପର୍ଯ୍ୟନ୍ତ ସମସ୍ତ ଶୁଣାଣି ବାତିଲ। ଏପଟେ ଆଜିଠୁ 2 ଦିନ ଭୁବନେଶ୍ୱରର କୋର୍ଟ ସିଲ୍। ଶତାଧିକ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ରାଜ୍ୟରେ ବଦଳିଲା ଟ୍ରେଣ୍ଡ। ତଳମୁହାଁ ହେଲା କରୋନା ଗ୍ରାଫ। ସପ୍ତାହେ ପରେ ଆହୁରି କମିବ କେସ୍। ପିକ୍ ବେଳେ 25,000 ଭିତରେ ରହିବ ସଂକ୍ରମଣ। ହସ୍ପିଟାଲ ଉପରେ ନାହିଁ ଚାପ। ଦରକାର ପଡ଼ୁନି ଅକ୍ସିଜେନ୍ ଭେଣ୍ଟିଲେଟର। ଦେଶରେ ବି କମୁଛି ସଂକ୍ରମଣ। ରେଳ ଟ୍ରାକ୍ରେ ହାତୀ ମୃତ୍ୟୁ ରୋକିବାକୁ ବ୍ଲୁପ୍ରିଣ୍ଟ। ହାତୀ ଅତିକ୍ରମ କରୁଥିବା ଟ୍ରାକ୍ରେ ବିଛା ହେବ ସୋଲାର ତାର। ଆଜି ଟାଙ୍ଗି ରେଞ୍ଜରେ ସ୍ଥିତି ଅନୁଧ୍ୟାନ କରିବେ ରେଳ ଓ ବନ ବିଭାଗର ମିଳିତ ଟିମ୍। ଚିହ୍ନଟ ହୋଇଥିବା ସ୍ଥାନରେ ନିରୀକ୍ଷଣ କରିବେ ବରିଷ୍ଠ ଅଧିକାରୀ। ବିହାର ମହାଗଠବନ୍ଧନରେ ଫାଟ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଚେତାବନୀ ଦେଲେ ବିଜେପି ନେତା। ସୀମା ଭିତରେ ରହିବାକୁ ନିବେଦନ, ନହେଲେ ଜବାବ ଦେବେ ରାଜ୍ୟର 76 ଲକ୍ଷ ବିଜେପି ସମର୍ଥକ। ନାଟ୍ୟକାର ଦୟା ପ୍ରକାଶଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିବା ପରେ ଦେଖାଦେଇଛି ବିବାଦ। ଆଫଗାନିସ୍ତାନକୁ ପିଛା ଛାଡୁନି ବିପର୍ଯ୍ୟୟ। ପଶ୍ଚିମ ପ୍ରାନ୍ତ ବାଡ଼ଘିସରେ ଭୂକମ୍ପ, 12 ମୃତ, ଶତାଧିକ ଆହତ, ଅନେକ ଘର କ୍ଷତିଗ୍ରସ୍ତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.6 ରେକର୍ଡ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଗତ ଶୁକ୍ରବାର ବି ହୋଇଥିଲା ଭୂକମ୍ପ। ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ତାପମାତ୍ରା। ଶୀତ ବଢ଼ାଉଛି ଉତ୍ତରା ପବନ। ଜଳୀୟବାଷ୍ପ ପ୍ରଭାବରେ ଘେରୁଛି ଘନ କୁହୁଡ଼ି। 200 ମିଟର ତଳେ ଦୃଶ୍ୟମାନ କ୍ଷମତା 20 ପର୍ଯ୍ୟନ୍ତ ରହିବ ସମାନ ପାଗ।